ଆରମ୍ଭ ହୋଇଛି ଚିତ୍ରକଳା ପ୍ରଦର୍ଶନୀ କ୍ୟାନଭାସରେ ଭିତରକନିକା। ଜୟଦେବ ଭବନ ଫଟୋ ଗ୍ୟାଲେରୀରେ ଏହା ପ୍ରଦର୍ଶିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଭିତର ଏବଂ ବାହାରର କିଛି ପ୍ରତିଭାବାନ ଯୁବ ଚିତ୍ରଶିଳ୍ପୀଙ୍କୁ ନେଇ ଗତ 18 ଏବଂ 19 ତାରିଖରେ ଭିତରକନିକାରେ ଏକ ଦୁଇଦିନିଆ ଚିତ୍ରକଳା ଶିବିରର ଆୟୋଜନ ହୋଇଥିଲା। ଚିତ୍ରଶିଳ୍ପୀମାନେ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିକଟରୁ ଦେଖି ତାହାକୁ କ୍ୟାନଭାସରେ ଉତାରିଥିଲେ। ଭିତରକନିକାର ପକ୍ଷୀ, ପ୍ରାକୃତିକ ସୌନ୍ଦର୍ଯ୍ୟ, କୁମ୍ଭୀର, ହେନ୍ତାଳ ବଣ ଆଦି ଚିତ୍ର ମାଧ୍ୟମରେ ପ୍ରଦର୍ଶିତ ହୋଇଛି। କେନ୍ଦ୍ରାପଡ଼ା ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ପ୍ରାଚୁର୍ଯ୍ୟ ଟ୍ରଷ୍ଟ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଗତକାଲି ଏହି ପ୍ରଦର୍ଶନୀକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଉଦ୍ଘାଟନ କରିଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ପଞ୍ଚାନନ ସାମଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ ପ୍ରାକୃତିକ ପର୍ଯ୍ୟଟନର, ଭିତରକନିକାର ସୌନ୍ଦର୍ଯ୍ୟର ସେଟା ସମସ୍ତେ ଦେଖିବା ଆବଶ୍ୟକ। ଏଠାରେ ପର୍ଯ୍ୟଟନର ଭରପୁର ସମ୍ଭାବନା ଅଛି, ତାର ବ୍ୟାପକ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି। ଏ ଚିତ୍ରକଳା ତାର ଏକ ମାଧ୍ୟମ ତାର ପ୍ରଚାର ପାଇଁ। ତେଣୁ ଆମେ କିଛି ଉଦୀୟମାନ ଯୁବ ଚିତ୍ରଶିଳ୍ପୀଙ୍କୁ ନେଇ ଭିତରକନିକାରେ 2 ଦିନ ଏକ ଚିତ୍ରକଳା ଶିବିର କରିଥିଲୁ। ସେମାନେ ସେଠାରେ ପ୍ରକୃତିକୁ ଅତି ପାଖରୁ ଦେଖି ଭିତରକନିକାର ସୌନ୍ଦର୍ଯ୍ୟକୁ କାନଭାସରେ ଉତାରିଥିଲେ।
ଯେହେତୁ ନିଜ ମାଟିର ଜିନିଷ ଏଇଟା, ଆମେ ତ ଏଇଟା ରକ୍ତରେ ହିଁ ଅଛି, ଆମେ ଅନୁଭବ କରୁଛେ। କିନ୍ତୁ ଏଇ ବିଶେଷତ୍ୱ ହେଲା ଆମର ଚୌଧୁରୀ ଅମ୍ବିକା ଭାଇ, ଯେଉଁଟା ଆମର ଏଇ ଏକ୍ଜିବିସନ୍ କମ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲେ, ଯାହାଫଳରେ ଏଇଟା ଆଉ ଟିକେ ପ୍ରଚାରିତ ହେବ ବୋଲି ଆମେ ଆଶା କରିବା। କାହିଁକିନା ଭିତରକନିକାରେ କ୍ୟାମ୍ପ ହୋଇଥିଲା ଆଉ ଭୁବନେଶ୍ୱରରେ ଏଇଟା ପ୍ରଦର୍ଶନୀ ହେଲା, ଏଇଟା ନିହାତି ଭାବେ ଦର୍ଶକମାନଙ୍କ ପାଇଁ ଆଉ ଟିକେ ଉତ୍ସାହିତ କରିବ।
ଆମେ 2 ଦିନ ସେ କ୍ୟାମ୍ପରେ ରହିଥିଲୁ ଆଉ ବହୁତ ଭଲ ଅନୁଭୂତି ଥିଲା। ଆମେ ସେ ଆମ କ୍ୟାମ୍ପରେ ପେଣ୍ଟିଂ କଲୁ ଆଉ ସେ ଭିତରକନିକାର ସବୁ ଦୃଶ୍ୟ, ଭଲ ଭଲ ଦୃଶ୍ୟ ଆମେ ସେଠି ଦେଖିବାକୁ ପାଇଲୁ। ସେଇଥିରୁ ଆମେ ପ୍ରେରିତ ହେଇକି ସେ ଆମେ ପେଣ୍ଟିଂଟାକୁ କରିଥିଲୁ।